ନମସ୍କାର। ଅନେକ ଲୋକ ମୋତେ କମେଣ୍ଟ କରିଥିଲେ କି ସାର୍, ଆପଣ ଆମକୁ ଗୋଟିଏ ସର୍ବଜନ ବଶୀକରଣ ତାବିଜ ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କୁ ମୁଁ ସର୍ବପ୍ରଥମେ ଗୋଟିଏ ଜିନିଷ କହୁଛି। ଆପଣ ଏହି ତାବିଜକୁ ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ଅର୍ଡ଼ର କରିପାରିବେ। ଦେଖନ୍ତୁ, କେମିତି କ'ଣ କରିବେ ଏବଂ ଏହି ତାବିଜର କ'ଣ କ'ଣ କାମ, ତାହାରି ମଧ୍ୟ ମୁଁ କହିବି ଏବଂ କେମିତି ଅର୍ଡ଼ର କରିବେ ସେୟା ମଧ୍ୟ ଆପଣଙ୍କୁ ଜଣେଇଦେବି। ଚାଲନ୍ତୁ ଫ୍ରେଣ୍ଡ, ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡ, ଏହି ବଶୀକରଣ ତାବିଜର କାମ କ'ଣ କ'ଣ ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ଏହି ତାବିଜର 10ଟି କାମ। ସର୍ବପ୍ରଥମ କାମ ହେଉଛି ସର୍ବଜନ ବଶୀକରଣ। ଯାହାକୁ ଯାହା କହିବେ ସେ ସେୟା କରିବ, ଯାହାକୁ ଯାହା କହିବେ ସେ ମାନିବ। ଦ୍ୱିତୀୟରେ ରହିଛି ବେପାର ବୃଦ୍ଧି। ଦେଖନ୍ତୁ, ଆପଣ କୌଣସି ବେପାର କରୁଛନ୍ତି, ସେଇ ବେପାରରେ ବାରମ୍ବାର ଆପଣଙ୍କର ଲସ୍ ହେଉଛି, ତାହେଲେ ମଧ୍ୟ ଏହି ତାବିଜ ପିନ୍ଧିଲା ପରେ ଆପଣଙ୍କର ବେପାର ଭଲ ଚାଲିବ। 3 ନମ୍ବରରେ, ଆପଣ ଯଦି ଚାକିରି ସମସ୍ୟା, ଆପଣ ଯେତେ ମଧ୍ୟ ପାଠ ପଢ଼ିଛନ୍ତି ଏବଂ ଗୋଟିଏ ଚାକିରିରେ ଜବ୍ କରିବାକୁ, ମାନେ ଜବ୍ କରିବାକୁ ଚାହୁଁଛନ୍ତି ଏବଂ ପାଉନାହାନ୍ତି, ତାହେଲେ ଏଇଟା ପିନ୍ଧିଲା ପରେ ଧୀରେ ଧୀରେ ନିଶ୍ଚୟ ମିଳିଯିବ ଚାକିରି। ତାପରେ ଚତୁର୍ଥରେ ରହିଛି ଗ୍ରହ ସମସ୍ୟା। ଦେଖନ୍ତୁ, ଅନେକ ଲୋକର ଗ୍ରହ ଖରାପ ଥିଲେ କୌଣସି ପ୍ରୋବ୍ଲେମ୍ ବି ଆସିପାରେ। ସେଥିପାଇଁ ଏହି ତାବିଜ ପିନ୍ଧିଲା ପରେ ଗ୍ରହ ମଧ୍ୟ ସୁଧୁରିଯିବ। ତାପରେ ପଞ୍ଚମରେ ରହୁଛି ଶତ୍ରୁ ନିବାରଣ। ଦେଖନ୍ତୁ, ଅନେକ ଲୋକ ଯଦି କ'ଣ ନା କ'ଣ କଲେ, ମାନେ ଗୋଟେ ଲୋକ ଉପରକୁ ଉଠିଲା ପରେ ଗୋଟିଏ ଲୋକ ଶତ୍ରୁ ହେବା ପାଇଁ ବାହାରିଥାନ୍ତି, ଅନେକ ଲୋକ ଶତ୍ରୁ ହୋଇଥାନ୍ତି ଏବଂ ସେଇ ଶତ୍ରୁକୁ ଆପଣ ଏହି ତାବିଜ ଦ୍ୱାରା ହିଁ ନିବାରଣ କରିପାରିବେ। ଯଦି ଏହି ତାବିଜକୁ ଆପଣ ପିନ୍ଧିବେ, ତାହେଲେ ଶତ୍ରୁ ଆପଣଙ୍କୁ ମିତ୍ର କରିବ, ମାନେ ମିତ୍ର ସହିତ କାମ କରିବ। ତାପରେ ଷଷ୍ଠରେ ରହିଛି ସର୍ବକାର୍ଯ୍ୟ ସିଦ୍ଧି। ଆପଣ ଏହି ତାବିଜକୁ ପିନ୍ଧିଲା ପରେ ଆପଣ ଯେଉଁ କାର୍ଯ୍ୟ ମଧ୍ୟ କରିବେ, ସେହା ସଫଳତା ପ୍ରାପ୍ତ କରିବେ। ଅନେକ ଲୋକକୁ ଦେଖିଥିବେ, ଯାହା ମଧ୍ୟ କାର୍ଯ୍ୟ କରିଥାନ୍ତି ଅସଫଳ ହୋଇଥାଏ ବାରମ୍ବାର, କିନ୍ତୁ ଏହି ତାବିଜ ପିନ୍ଧିଲା ପରେ ନିଶ୍ଚୟ ସବୁକିଛି ସଫଳତା ହେଇଯିବ। ସପ୍ତମରେ ରହିଛି ବିପଦ ନିବାରଣ। ଦେଖନ୍ତୁ, ଅନେକ ଲୋକ ବାଇକ୍ରେ ଚଳାଇଲା ବେଳେ କିମ୍ବା କେଉଁଠିକି ଯାଉଥିବେ, କୌଣସି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ, ଦେଖନ୍ତୁ, ଏହି ତାବିଜ ପିନ୍ଧିଲା ପରେ ଆପଣ ବିପଦ ନିବାରଣ ହେବ। ଯାହା ମଧ୍ୟ ବିପଦ ଆସୁଥିବ, ତାହା ଦୂର ହେଇଯିବ। ତାପରେ ଅଷ୍ଟମରେ ରହିଛି ଟଙ୍କା ପଇସା ରହୁନଥିବ। ଦେଖନ୍ତୁ, ଅନେକ ଲୋକ କମେଇଥାନ୍ତି, ଅନେକ ପରିଶ୍ରମ କରିଥାନ୍ତି ଏବଂ ତାଙ୍କ ପାଖରେ ହଜାର ହଜାର ଟଙ୍କା ଆସିଥାଏ ଏବଂ ରହିନଥାଏ, କିନ୍ତୁ ଏହି ତାବିଜକୁ ଯିଏ ମଧ୍ୟ ଧାରଣ କରିବ, ତାହାରି ଟଙ୍କା ପଇସା ମଧ୍ୟ ରହିବ। ନବମରେ ରହିଛି ସ୍ତ୍ରୀ ବଶୀକରଣ। ଫ୍ରେଣ୍ଡ, ଏହି ତାବିଜକୁ ଯିଏ ଧାରଣ କରିବ, ସେ କୌଣସି ସ୍ତ୍ରୀକୁ ମଧ୍ୟ ନିଜର ହାତ ମୁଠାରେ ରଖିପାରିବ। ଦେଖନ୍ତୁ, ଆପଣ ଯଦି ବାହା ହେଇଛନ୍ତି ଏବଂ ଆପଣଙ୍କ ସ୍ତ୍ରୀ ଆପଣଙ୍କ କଥା ଶୁଣୁନାହିଁ ଜମା ବି, ଆଉ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରୁଛି, ତାହେଲେ ଆପଣ ଏହାକୁ ପିନ୍ଧିଲା ପରେ ଆପଣ ସ୍ତ୍ରୀ ଆପଣଙ୍କ କଥା ନିଶ୍ଚୟ ମାନିବାକୁ ଲାଗିବ। ଦଶମରେ ରହିଛି ସ୍ୱାମୀ ବଶୀକରଣ। ଦେଖନ୍ତୁ, ଅନେକ ସ୍ତ୍ରୀ ତାଙ୍କ ସ୍ୱାମୀ କଥା ମାନିନଥାନ୍ତି, କିନ୍ତୁ ଏହି ତାବିଜକୁ ଯିଏ ମଧ୍ୟ, ମାନେ ଯେଉଁ ସ୍ତ୍ରୀ ମଧ୍ୟ ଧାରଣ କରିବ, ସେଇ ଲୋକକୁ, ମାନେ ନିଜ ସ୍ୱାମୀକୁ ବଶୀଭୂତ କରିପାରିବ। ଆପଣ ତ ଜାଣିଗଲେ ତାହାରି କାର୍ଯ୍ୟ। ଦେଖନ୍ତୁ, ଏଇଟାକୁ ଆପଣ କେମିତି ଅର୍ଡ଼ର କରିପାରିବେ। ଦେଖନ୍ତୁ, ଏଇ ସ୍କ୍ରିନ୍ରେ ଗୋଟିଏ ନମ୍ବର ଶୋ ହେଉଛି। ଏହି ନମ୍ବରକୁ ଆପଣ ମୋତେ ଫୋନ୍ କରିବେ ଆଉ ପଚାରିବେ କି ସାର୍, ଆପଣ ଆମକୁ ବଶୀକରଣ ତାବିଜ ଦିଅନ୍ତୁ। ମୁଁ ତାହାପରେ କହିବି ଆପଣଙ୍କୁ ପେମେଣ୍ଟ କରିବାକୁ। ଦେଖନ୍ତୁ, ପେମେଣ୍ଟ କେମିତି କରିବେ ନା, ଏଇଟା Google pay, PhonePe, Paytm, bank account ଯେଉଁଠି ମଧ୍ୟ ଆପଣ କରିପାରିବେ, ଭୀମ UPI, Google, ଯେଉଁଠି ସବୁ ଠାରେ ଆପଣ କରିପାରିବେ ଅତି ସହଜରେ, ଯଦି ଆପଣ ଜାଣିଛନ୍ତି। ଆଉ ଯେଉଁମାନେ ଜାଣିନାହାନ୍ତି, ସେମାନେ ମଧ୍ୟ ମୋତେ କଲ୍ କରିବେ। ମୁଁ ସେମାନଙ୍କୁ ଅନ୍ୟ ଗୋଟିଏ ରାସ୍ତା ବତେଇବି, ଯାହାକୁ ବ୍ୟାଙ୍କ ଆକାଉଣ୍ଟରେ କେମିତି ପଇସା ପତ୍ର ପଠାଇ ପାରିବେ। ଆଉ ଯେଉଁମାନଙ୍କୁ ତାବିଜ ଦରକାର, ନିଶ୍ଚୟ ଆମ ସହିତ ଯୋଗାଯୋଗ କରିବେ। ଦେଖନ୍ତୁ, ଏହି ତାବିଜ ସୂର୍ଯ୍ୟଗ୍ରହଣ ଦିନ ହିଁ ସବୁକିଛି ଚେରିମୂଳି ଅଣାହେଇଛି ଏବଂ ଆପଣ ମଧ୍ୟ ସ୍କ୍ରିନ୍ରେ ଦେଖିପାରୁଥିବେ। ଏହି ଚେର ସବୁକିଛି, ସେଇ ଯନ୍ତ୍ର ତନ୍ତ୍ର ସବୁକିଛି ଭରା ହେବ ଏବଂ ଆପଣଙ୍କୁ ଦିଆଯିବ। ଦେଖିବେ, ମିନିମମ୍ 7ରୁ 21 ଦିନ ଭିତରେ ହିଁ ଏହି ତାବିଜଟି କାମ କରିବ। ଆଉ ଯେଉଁମାନଙ୍କୁ ଦରକାର, ସେମାନେ ନିଶ୍ଚୟ ଯୋଗାଯୋଗ କରିବେ। ଫ୍ରେଣ୍ଡ, ଆଜି ତ ସମୟ ହୋଇଯାଇଛି। ଦେଖା ହେବ ନେକ୍ସଟ ଭିଡ଼ିଓ ଏବଂ ନେକ୍ସଟ ଗୋଟିଏ ଟପିକ୍ରେ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।